ଜୟ ଢୋଲକିଆଙ୍କୁ ନେଇ ବିଜେଡିରେ ହଲଚଲ। ନବୀନ ନିବାସରେ ବସିବ ବଡ଼ ବୈଠକ। ସଞ୍ଜୟ ଦାସବର୍ମାଙ୍କ ଭଳି ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚି ସାରିଲେଣି। ଆହୁରି ବରିଷ୍ଠ ନେତାଙ୍କ ସହିତ ନୂଆପଡ଼ାର କିଛି ନେତା ପହଞ୍ଚି ପାରନ୍ତି। ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ବିଜେଡି ଶିବିରରେ ବଡ଼ ହଲଚଲ। ନବୀନ ନିବାସରେ ବଡ଼ ବୈଠକ। ବରିଷ୍ଠ ନେତା ନବୀନ ନିବାସ ମୁହାଁ ହେଉଛନ୍ତି। ନବୀନ ନିବାସରେ ପହଞ୍ଚିଛନ୍ତି ସଞ୍ଜୟ ଦାସବର୍ମା। ନୂଆପଡ଼ାକୁ ନେଇ ହୋଇପାରେ ଚର୍ଚ୍ଚା। ଜୟ ଢୋଲକିଆଙ୍କୁ ନେଇ ବିଜେଡିରେ ହଲଚଲ। ନବୀନ ନିବାସରେ ବସିବ ବଡ଼ ବୈଠକ। ସଞ୍ଜୟ ଦାସବର୍ମାଙ୍କ ଭଳି ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଆହୁରି ବରିଷ୍ଠ ନେତାଙ୍କ ସହ ନୂଆପଡ଼ାର କିଛି ନେତା ହୋଇପାରନ୍ତି ସାମିଲ। ବିଜେପିରେ ମିଶିପାରନ୍ତି ଜୟ ଢୋଲକିଆ। ବିଜେଡି ଶିବିରରେ ବଡ଼ ହଲଚଲ। ନବୀନ ନିବାସରେ ବସିବାକୁ ଯାଉଛି ବଡ଼ ବୈଠକ। ବରିଷ୍ଠ ନେତା ନବୀନ ନିବାସ ମୁହାଁ ହୋଇଛନ୍ତି। ନବୀନ ନିବାସରେ ପହଞ୍ଚିଛନ୍ତି ସଞ୍ଜୟ ଦାସବର୍ମା। ନୂଆପଡ଼ାକୁ ନେଇ ମଧ୍ୟ ହୋଇପାରେ ଚର୍ଚ୍ଚା। ନବୀନ ନିବାସରେ ଆଉ ଅନେକ ନେତା ମଧ୍ୟ ପହଞ୍ଚିବାକୁ ନେଇ ଚର୍ଚ୍ଚା ହେଉଛି। ଆହୁରି ବରିଷ୍ଠ ନେତାଙ୍କ ସହିତ ନୂଆପଡ଼ାର କିଛି ନେତା ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି। ଜୟ ଢୋଲକିଆଙ୍କୁ ନେଇ ବିଜେଡିରେ ହଲଚଲ। ନବୀନ ନିବାସରେ ବସିବାକୁ ଯାଉଛି ବଡ଼ ବୈଠକ। ସଞ୍ଜୟ ଦାସବର୍ମାଙ୍କ ଭଳି ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି। ତେବେ ନବୀନ ନିବାସରେ ଆଉ କିଛି ସମୟ ଭିତରେ ବସିବ ବଡ଼ ବୈଠକ। ବରିଷ୍ଠ ନେତାମାନେ ଧୀରେ ଧୀରେ ନବୀନ ନିବାସ ମୁହାଁ ହେଉଛନ୍ତି। ବିଜେପିରେ ମିଶିପାରନ୍ତି ଜୟ ଢୋଲକିଆ। ବିଜେଡି ଶିବିରରେ ବଡ଼ ହଲଚଲ। ନବୀନ ନିବାସରେ ବଡ଼ ବୈଠକ। ବରିଷ୍ଠ ନେତା ନବୀନ ନିବାସ ମୁହାଁ। ନବୀନ ନିବାସରେ ପହଞ୍ଚିଛନ୍ତି ସଞ୍ଜୟ ଦାସବର୍ମା। ନୂଆପଡ଼ାକୁ ନେଇ ହୋଇପାରେ ଚର୍ଚ୍ଚା। ଜୟ ଢୋଲକିଆଙ୍କୁ ନେଇ ବିଜେଡିରେ ହଲଚଲ ରହିଛି। ନବୀନ ନିବାସରେ ବସିବ ବଡ଼ ବୈଠକ। ସଞ୍ଜୟ ଦାସବର୍ମାଙ୍କ ଭଳି ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଏହା ସହିତ ଯାହା କୁହାଯାଉଛି, ଅନେକ ନେତା ଯେଉଁମାନେ ନୂଆପଡ଼ା ଦାୟିତ୍ୱରେ ରହିଥିଲେ, ପୂର୍ବରୁ ନୂଆପଡ଼ା ଗସ୍ତ କରି ଫେରି ଆସିଛନ୍ତି, ସେମାନେ ମଧ୍ୟ ନବୀନ ନିବାସ ମୁହାଁ ଧୀରେ ଧୀରେ ହେଉଛନ୍ତି। ସେଠାରେ ନୂଆପଡ଼ା ଉପନିର୍ବାଚନକୁ ନେଇ ହୋଇପାରେ ଆଲୋଚନା। ଜୟ ଢୋଲକିଆ ବିଜେପିରେ ମିଶିପାରନ୍ତି, ଇଏ ଚର୍ଚ୍ଚା ହେବା ପରେ ବିଜେଡି ଶିବିରରେ ସୃଷ୍ଟି ହୋଇଛି ହଲଚଲ। ବରିଷ୍ଠ ନେତା ନବୀନ ନିବାସ ମୁହାଁ ହୋଇଛନ୍ତି। ନବୀନ ନିବାସରେ ପହଞ୍ଚିଛନ୍ତି ସଞ୍ଜୟ ଦାସବର୍ମା। ନୂଆପଡ଼ାକୁ ନେଇ ହୋଇପାରେ ଚର୍ଚ୍ଚା। ଜୟ ଢୋଲକିଆଙ୍କୁ ନେଇ ବିଜେଡିରେ ହଲଚଲ। ନବୀନ ନିବାସରେ ବଡ଼ ବୈଠକ। ସଞ୍ଜୟ ଦାସବର୍ମାଙ୍କ ଭଳି ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଆହୁରି ବରିଷ୍ଠ ନେତାଙ୍କ ସହିତ ନୂଆପଡ଼ାର କିଛି ନେତା ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ଗୋଟିଏ ପଟେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଶ୍ରୀମୟୀଙ୍କ ପୋଷ୍ଟ, ଅନ୍ୟପଟେ ନବୀନ ନିବାସରେ ହଇଚଇ। ନବୀନ ନିବାସରେ ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତାଙ୍କ ଗାଡ଼ି ଯାଇ ପହଞ୍ଚୁଛି ଏବଂ ନବୀନ ନିବାସରେ ଆଲୋଚନା ହେବା ନେଇ ମଧ୍ୟ ବଡ଼ ତଥ୍ୟ ଆସୁଛି। ନବୀନ ନିବାସରେ ବଡ଼ ବୈଠକ। ବରିଷ୍ଠ ନେତା ନବୀନ ନିବାସ ମୁହାଁ ହୋଇସାରିଛନ୍ତି। ନବୀନ ନିବାସରେ ପହଞ୍ଚିଛନ୍ତି ସଞ୍ଜୟ ଦାସବର୍ମା। ନୂଆପଡ଼ାକୁ ନେଇ ହୋଇପାରେ ଚର୍ଚ୍ଚା। ଜୟ ଢୋଲକିଆଙ୍କୁ ନେଇ ବିଜେଡିରେ ହଲଚଲ। ନବୀନ ନିବାସରେ ବସିବ ବଡ଼ ବୈଠକ। ସଞ୍ଜୟ ଦାସବର୍ମାଙ୍କ ଭଳି ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଆହୁରି ଅନେକ ବରିଷ୍ଠ ନେତା ମଧ୍ୟ ପହଞ୍ଚିବା ଅପେକ୍ଷାରେ ରହିଛନ୍ତି। ନୂଆପଡ଼ାର କିଛି ନେତା ମଧ୍ୟ ଏଥିରେ ସାମିଲ ହେବେ ବୋଲି କୁହାଯାଉଛି। ବିଜେପିରେ ମିଶିପାରନ୍ତି ଜୟ ଢୋଲକିଆ। ବିଜେଡି ଶିବିରରେ ବଡ଼ ହଲଚଲ। ଗୋଟିଏ ପଟେ ବିଜେପିରେ ଜୟ ଢୋଲକିଆଙ୍କ ମିଶ୍ରଣକୁ ନେଇ ଚର୍ଚ୍ଚା ରହୁଛି, ଅନ୍ୟପଟେ ନବୀନ ନିବାସରେ ହଲଚଲ। ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଗୋଟିଏ ପଟେ ବିଜେପିରେ ଜୟ ଢୋଲକିଆ ମିଶିବେ ବୋଲି ଚର୍ଚ୍ଚା ହେଉଛି, ଅନ୍ୟପଟେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। କଣ ରହିଛି ଅଧିକ ସୂଚନା? କେଉଁ କେଉଁ ନେତା ପହଞ୍ଚି ସାରିଛନ୍ତି ବର୍ତ୍ତମାନ ନବୀନ ନିବାସରେ?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ ପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ଜୟ ଢୋଲକିଆଙ୍କୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଅନ୍ତ ଘଟିବାକୁ ଯାଉଛି, କାହିଁକିନା ଆଉ କିଛି ସମୟ ଭିତରେ ସେ ବିଜେପିରେ ସାମିଲ ହେବେ ବୋଲି କୁହାଯାଉଥିବା ବେଳେ ଏହାର ଭିତରେ ବିଜୁ ଜନତା ଦଳ ଶିବିରରେ ଗୋଟେ ବଡ ହଲଚଲ ଦେଖିବାକୁ ମିଳିଛି। ବିଶେଷ କରି ଆପଣ ବିଜୁ ଜନତା ଦଳରେ ଯଦି ଆପଣ ଦେଖିବେ, ଗୋଟେ ନବୀନ ନିବାସ, ଯେଉଁଟାକି ବିଜେଡିର ସୁପ୍ରିମୋଙ୍କର ବାସଭବନ ରହିଛି, ସେଠାରେ ଗୋଟେ ବଡ ବୈଠକ ବସିବାର ଆଭାସ ଆସି ପହଞ୍ଚୁଛି ଏବଂ ଯେଉଁ ବୈଠକରେ ଆପଣ ସଞ୍ଜୟ ଦାସବର୍ମା କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ତମାମ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିବେ। ବିଶେଷ କରି ନୂଆପଡାର ନେତୃତ୍ୱ ଯୋଉମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିବାର କଥା ରହିଛି। କାହିଁକିନା ବିଶେଷ କରି ଆପଣ ଦେଖିବେ, ଏମାନେ ହଉଛନ୍ତି ସଦସ୍ୟ ଯୋଉମାନେ ରହିଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆମେ ଦେଖାଉଛେ। ଏମାନେ ହଉଛନ୍ତି ମଧ୍ୟ ପିଏସସି ସଦସ୍ୟ ରହିଛନ୍ତି, ରାଜନୈତିକ ବ୍ୟାପାର କମିଟିର ଏମାନେ ସଦସ୍ୟ ରହିଛନ୍ତି। ତେବେ ଏମାନଙ୍କୁ ମଧ୍ୟ ନବୀନ ନିବାସ ଡକାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ନେତା ନବୀନ ନିବାସ ଆସୁଛନ୍ତି। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟୁଥିବାର କଥା ମଧ୍ୟ କୁହାଯାଉଛି। କେମିତି ନୂଆପଡା ଉପନିର୍ବାଚନର ସମୀକରଣ କରାଯିବ ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିବାର ମଧ୍ୟ କୁହାଯାଉଛି। ତେବେ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚାର ବିଷୟ ଯେ ନବୀନ ପଟ୍ଟନାୟକ ଆପଣ ଜାଣିଛନ୍ତି ଗତକାଲି ଯେତେବେଳେ ଦିଲ୍ଲୀରୁ ଫେରୁଛନ୍ତି ଏବଂ ଗତକାଲି ଦିଲ୍ଲୀରୁ ଫେରିବା ଏବଂ ଆଜି ନବୀନ ନିବାସରେ ପହଞ୍ଚିବା ପରେ ନେତା ତାଙ୍କ ପାଖରେ ପହଞ୍ଚିବା, କାହିଁକିନା ଜୟ ଢୋଲକିଆ ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ସୁପୁତ୍ରଙ୍କୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ ପ୍ରକୃତରେ ରାଜେନ୍ଦ୍ର ଢୋଲକିଆ କାହାର ପ୍ରାର୍ଥୀ ହେବେ, କେଉଁ ଶିବିରରେ ରାଜେନ୍ଦ୍ର ଢୋଲକିଆ ରହିବେ। ଇଏ ଚର୍ଚ୍ଚା ଆଲୋଚନା ଭିତରେ ଯଦି ଆପଣ ଦେଖିବେ, ନବୀନ ନିବାସରେ ବଡ ନେତା ଯେଉଁମାନେ ହେଭିୱେଟ ନେତା ରହିଛନ୍ତି ସେମାନେ ପହଞ୍ଚିବା ଆରମ୍ଭ ହୋଇସାରିଲାଣି, ଆକଳନ କରିବା ଆରମ୍ଭ କରିସାରିଲେଣି ଯେ ତାଙ୍କର ନେତାଙ୍କର ପୁଅ ଅର୍ଥାତ୍ ବିଜୁ ଜନତା ଦଳର ଯିଏ ନେତା ଥିଲେ ତାଙ୍କ ନେତାଙ୍କ ପୁଅ କୋଉ ଦଳରେ ରହିବ, ଏକଥା ମଧ୍ୟ ଇକ୍ୱେସନ କରାଗଲାଣି। ଏବଂ ସେ ଦୃଷ୍ଟିକୋଣରୁ ନବୀନ ନିବାସକୁ ଯେଉଁମାନେ ପିଏସସି ସଦସ୍ୟ ବିଶେଷ ରହିଛନ୍ତି, ଆପଣ ଦେଖିବେ ପ୍ରଣବ ପ୍ରକାଶ ଦାସଙ୍କର କଥା କହିବେ, ସଞ୍ଜୟ ଦାସବର୍ମାଙ୍କର କଥା କହିବେ, ତମାମ ନେତା ଯେଉଁମାନେ ରହିଛନ୍ତି ବରିଷ୍ଠ ନେତା, ସେମାନେ ମଧ୍ୟ ନବୀନ ନିବାସରେ ପହଞ୍ଚିବା ଆରମ୍ଭ କରିସାରିଛନ୍ତି ଏବଂ ନବୀନ ନିବାସରେ ସେମାନେ ପହଞ୍ଚି ସାରିଛନ୍ତି। ଆପଣ ସଞ୍ଜୟ ଦାସବର୍ମାଙ୍କର କଥା କହିବେ, ସୌଭିକ ବିଶ୍ୱାଳଙ୍କର କଥା କହିବେ, ତମାମ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖିବେ ସୌଭିକ ବିଶ୍ୱାଳ ହେରିକାଙ୍କର ପରି ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ରହି ଆଲୋଚନା କରୁଛନ୍ତି ଏବଂ ପୁରା ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରାଯିବ ନବୀନଙ୍କ ସହିତ ଯେ କାହାକୁ ଟିକେଟ ଦିଆ, ଯଦି ତାଙ୍କ ପରିବାରକୁ ବାଦ ଦିଆଯିବ ଆପଣ ଦେଖିବେ ତାହେଲେ କାହାକୁ ସେ ଟିକେଟ ଦିଆଯିବ, ଏ ଦିଗରେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ବର୍ତ୍ତମାନ ମାନସ ମନ୍ଥନ ଆରମ୍ଭ ହୋଇସାରିଛି। ବିଶେଷ କରି ଅନ୍ୟ ନେତାମାନେ କେତେବେଳେ ପହଞ୍ଚିବେ ତାକୁ ମଧ୍ୟ ଲକ୍ଷ୍ୟ ରହିଛି। ଏବଂ ଯଦି ଆପଣ ଦେଖିବେ ଏଇ ଯୋଉ ଲକ୍ଷ୍ୟ ଭିତରେ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ଏବଂ ଯଦି ଆପଣ ଦେଖିବେ ଏହାରି ଭିତରେ କେମିତି ଉପନିର୍ବାଚନ ଗଡ଼କୁ ଯଦି ଆପଣ ଦେଖିବେ ଦଖଲ କରିହବ, ଉପନିର୍ବାଚନ ଗଡ଼କୁ ହାସଲ କରିହବ, ସେ ଦିଗରେ ବର୍ତ୍ତମାନ ସମସ୍ତେ ଲାଗି ପଡିଛନ୍ତି ଏବଂ ପୁରା ଆଲୋଚନା ମଧ୍ୟ କରାଯାଉଛି ଯେ ଇଏ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଯଦି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ଯୋଉ କଥା ସାମ୍ନାକୁ ଆସିଛି, ତେବେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅଙ୍କର ଅବର୍ତ୍ତନ ଅର୍ଥାତ୍ ତାଙ୍କ ଅନୁପସ୍ଥିତିରେ ଦଳ କାହାକୁ କରିବ ଏବଂ କାହିଁକି ସେ ଦଳରୁ ଯିବାକୁ ଚିନ୍ତା କଲେ, ଯେତେବେଳେ ସେ ବୁଲୁଥିଲେ ଏବଂ ଯେତେବେଳେ ପ୍ରଚାର ପ୍ରସାର ମଧ୍ୟ କରୁଥିଲେ ଏରିଆରେ ତଥା ନୂଆପଡା ଅଞ୍ଚଳରେ, ତେବେ କଣ ଏମିତି ଆବଶ୍ୟକ ପଡିଲା ସେ ଯିବାକୁ ପଡୁଛି ଅନ୍ୟ ଏକ ଦଳକୁ, ତାକୁ ନେଇ ମଧ୍ୟ ସମୀକରଣ କରାଯାଉଛି। ଏବଂ ଆପଣ ଜାଣିଛନ୍ତି ଦେବୀ ମିଶ୍ର ଯିଏକି ରାଜ୍ୟ କାର୍ଯ୍ୟାଳୟ ଦାୟିତ୍ୱରେ ଶଙ୍ଖ ଭବନ ଦାୟିତ୍ୱରେ ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ, ତମାମ ବରିଷ୍ଠ ନେତା ମଧ୍ୟ ଆପଣ ଦେଖିବେ ଗୋଟେ ପ୍ରକାର ଗୋଟେ ସେମାନେ ମଧ୍ୟ ସେଠି ଯାଇ ମିଶ୍ରଣ ପର୍ବ କରୁଛନ୍ତି। କିନ୍ତୁ ସବୁ ଆକଳନ ଫେଲ ମାରିଛି। ବର୍ତ୍ତମାନ ଯଦି ଆପଣ ଦେଖିବେ ଜୟ ଢୋଲକିଆ କୋଉଠି ନା କୋଉଠି ବିଜୁ ଜନତା ଦଳ ଛାଡିବାକୁ ଯାଉଛନ୍ତି, ଯାହା ପାଇଁ ନବୀନ ନିବାସରେ ଗୋଟିଏ ବଡ ହଲଚଲ ଦେଖାଦେଇଛି। ନବୀନ ନିବାସରେ ନେତା ପହଞ୍ଚିବା ଆରମ୍ଭ ହୋଇସାରିଛି। ନବୀନ ନିବାସରେ ସଞ୍ଜୟ ଦାସବର୍ମାଙ୍କ ଭଳି ନେତା ମଧ୍ୟ ପହଞ୍ଚିବା ଆରମ୍ଭ ହୋଇସାରିଛି। ସୌଭିକ ବିଶ୍ୱାଳଙ୍କର ଯିଏ ଯୁବ ଚେହେରା ମଧ୍ୟ ରହିଛନ୍ତି ତାଙ୍କ ଭଳି ନେତା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତା କୁହନ୍ତୁ, ଇଏ ତମାମ ନେତାଙ୍କର ଆଗମନ ଶଙ୍ଖ ଭବନ ଠାରୁ ନେଇ ଯଦି ଆପଣ ଦେଖିବେ ନବୀନ ନିବାସ, ଇଏ ଯୋଉ ଦୁଇଟି ଶିବିର ରହିଛି, ଏ ଦୁଇଟି ଶିବିରରେ ବର୍ତ୍ତମାନ ହଲଚଲ ଦେଖିବାକୁ ମିଳିଛି। ଏ ଦୁଇଟି ଶିବିରରେ ବର୍ତ୍ତମାନ ନେତାଙ୍କର ଆଗମନ ଦେଖାଦେଇଛି ଏବଂ ନେତାମାନେ ମଧ୍ୟ ଆଲୋଚନା ଆରମ୍ଭ କରିସାରିଛନ୍ତି ଯେ ପ୍ରକୃତରେ ଆମେ କଣ କରିବା, କେଉଁ ଦିଗକୁ ଯିବା, ଇଏ ଉପରେ ଗୋଟେ ପ୍ରକାର ଆଲୋଚନା କରାଯାଉଛି ଯଦି ଆପଣ ଦେଖିବେ।
ଏବଂ ସେଥିପାଇଁ ମଧ୍ୟ ଗୋଟେ ନୂଆ ରଣନୀତି କରାଯାଉଛି ବୋଲି କୁହାଯାଉଛି। ପ୍ଲାନ ବି ଆପଣେଇବାକୁ ଚାହୁଁଛି ବିଜୁ ଜନତା ଦଳ ଏବଂ ସେ ପ୍ଲାନ ବି କଣ ହବ, ପ୍ଲାନ ବି କଣ କରିବାକୁ ଚାହିଁବେ?
ତେବେ ପ୍ରଶାନ୍ତ, ଇଏ ପ୍ଲାନ୍ ବି ଯେଉଁ ନବୀନ ନିବାସରେ ଆଲୋଚନା ହେବାକୁ ଯାଉଛି ବୋଲି ଆପଣଙ୍କୁ ଲାଗୁଛି ବା ଯେଉଁ ଚର୍ଚ୍ଚାକୁ ଆଗକୁ ବଢୁଛି, ଏ ଚର୍ଚ୍ଚା ଭିତରେ ପ୍ଲାନ୍ ବି ରେ କ'ଣ ଜୟ ଢୋଲକିଆ ସନ୍ତୁଷ୍ଟ ହୋଇ ପୁଣି ଥରେ ସେଇଥିରୁ ବିଜେଡିରୁ ପ୍ରାର୍ଥୀ ହେବେ ବୋଲି ଆଶା ରହୁଛି କି? ଇଏ ନବୀନ ନିବାସରେ ଯେଉଁ ବୈଠକ ବସିବ, ଜୟ ଢୋଲକିଆଙ୍କୁ ସନ୍ତୁଷ୍ଟ କରାଯାଇ ପାରିବ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ପ୍ଲାନ ବି ର ଆକଳନ କରିପାରିବା ଯେ ପିଏସସି ବୈଠକର କଥା, ଅର୍ଥାତ୍ ପିଏସସି ସଦସ୍ୟ ମାନଙ୍କର ଉପସ୍ଥିତିରେ ଗୋଟିଏ ଆଲୋଚନା, ଯେଉଁମାନେ ଉପସ୍ଥିତ ଥିବେ, ଯେମିତିକି ଆପଣ ସଞ୍ଜୟ ଦାସବର୍ମାଙ୍କ କଥା କହିବେ, ପ୍ରମିଳା ମଲ୍ଲିକଙ୍କର କଥା କହିବେ, ପ୍ରଣବ ପ୍ରକାଶ ଦାସଙ୍କର କଥା କହିବେ, ତମାମ ନେତା ହଉଛନ୍ତି ପିଏସସି ର ସଦସ୍ୟ। ଯେମିତିକି ଆପଣ ଦେଖିବେ ବର୍ତ୍ତମାନ ମଧ୍ୟ ସଞ୍ଜୟ ଦାସବର୍ମାଙ୍କ କଥା କହିବେ, ସୌଭିକ ବିଶ୍ୱାଳଙ୍କ କଥା କହିବେ, ତମାମ ନେତା ମଧ୍ୟ ନବୀନ ନିବାସକୁ ଛୁଟିଛି ଏବଂ ଅନେକ କିଛି ନେତା ମଧ୍ୟ ନବୀନ ନିବାସ ଭିତରେ ରହୁଛନ୍ତି। ଏବଂ ବିଶେଷ କରି କୁହାଯାଉଛି ନୂଆପଡ଼ାର ମଧ୍ୟ କିଛି ନେତା ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁମାନେ ଉପସ୍ଥିତ ରହିବେ, ଯୋଉ ଅନେକ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ମନୋଜଙ୍କର କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁମାନେ ନେତୃତ୍ୱ ରହିଛନ୍ତି, ଯେଉଁମାନେ ବିଜେଡି ପାଇଁ ଲିଗାସି ହେଇକି ରହିଛନ୍ତି, ସେମାନଙ୍କର କଥା ଚର୍ଚ୍ଚା କରାଯାଉଛି ଏବଂ ଫିଡବ୍ୟାକ୍ କଣ ରହିଛି, କାହିଁକିନା ହାତରେ ସମୟ କମ ରହିଛି ଆପଣ ଜାଣିଛନ୍ତି। ତେବେ ଯାହାକୁ ମଧ୍ୟ ମଇଦାନକୁ ଓହ୍ଲାଇବେ ତା ପାଇଁ ପ୍ରଚାର ପ୍ରସାର ହଉ, ତାକୁ କେମିତି ନେଇକି ଆଗକୁ ବଢିବା ହଉ, ଏକଥା ମଧ୍ୟ ସମୟ ରଖାଯିବ। ତେବେ ନବୀନ ପଟ୍ଟନାୟକ ଯେହେତୁ ନବୀନ ନିବାସରେ ନଥିଲେ, ଯେହେତୁ ସେ ଅନୁପସ୍ଥିତ ଥିଲେ, ତେବେ ତାଙ୍କର ଅନୁପସ୍ଥିତିରେ ଯେତେବେଳେ ଗୋଟିଏ ପ୍ଲାନ ବି ର ଆକଳନ କରାଯାଇଥିଲା, ଯୋଉ ମେସେଜ ଦିଆଯାଇଥିଲା ଏବଂ ଯେତେବେଳେ ଆପଣ ଦେଖିବେ ଦଳ ଛାଡିବାର କଥା ଆସୁଛି, ତା ପୂର୍ବ ଦିନ ଦେବୀ ମିଶ୍ରଙ୍କ ଭଳି ଯିଏ କାର୍ଯ୍ୟାଳୟ ସମ୍ଭାଳୁଛନ୍ତି ତାଙ୍କ ଭଳି ନେତା ଯେତେବେଳେ ଯାଉଛନ୍ତି ନୂଆପଡାକୁ ଏବଂ ସେଠି ମିଶ୍ରଣ ପର୍ବ କରୁଛନ୍ତି, କିନ୍ତୁ ଜୟ ଢୋଲକିଆ କେଉଁ ଦଳକୁ ଯିବେ ଯେତେବେଳେ ସ୍ପଷ୍ଟୋକ୍ତି ନ ଆସୁଛି, ସେଇ ସମୟରେ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ମିଶ୍ରଣ ପର୍ବରେ ଜୟ ଢୋଲକିଆଙ୍କୁ ଅଣଦେଖା କରାଯାଉଛି, ଅର୍ଥାତ୍ ଜୟ ଢୋଲକିଆଙ୍କୁ ସେଠି ସାମିଲ କରାଯାଉନି। ସେଇ ଯୋଉ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ସଞ୍ଜୟ ଦାସବର୍ମା କଥା କହିବେ, ଅନେକ ତୁଙ୍ଗ ନେତା ଯେତେବେଳେ ନବୀନ ନିବାସରେ ପ୍ରବେଶ କରିବାର ହଉ କିମ୍ବା ବାହାରିବାର ପ୍ରସ୍ଥାନ କରିବାର ହଉ, ସୌଭିକ ବିଶ୍ୱାଳଙ୍କ ଭଳି ନେତାଙ୍କର ଇଏ ଆକଳନ କରାଯାଇପାରେ ଯେ ଗୋଟିଏ ପ୍ଲାନ ବି ର ପୁରା ରଣନୀତି ପ୍ରସ୍ତୁତ କରାଯାଇଛି ନବୀନ ନିବାସରେ ଏବଂ ଶଙ୍ଖ ଭବନକୁ ତାହା ମଧ୍ୟ ଅବଗତ କରାଯାଉଛି ଯେ ନେତାମାନଙ୍କୁ ନବୀନ ନିବାସକୁ ଏଇ ନେତାମାନଙ୍କୁ ପଠାନ୍ତୁ ଏବଂ ଏଇ ନେତାଙ୍କ ସହିତ ଆଲୋଚନା କରିବେ ଏବଂ ଯୋଉ ନେତାମାନଙ୍କ ସହିତ ଆଲୋଚନା କରାଯିବ ସେ ନେତାମାନଙ୍କର ଫିଡବ୍ୟାକ୍ ମଧ୍ୟ କରାଯିବ। ଏବଂ ବିଶେଷ କରି କୁହାଯାଉଛି ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ରଙ୍କ ଭଳି ନେତା ମଧ୍ୟ ତାଙ୍କୁ ତତ୍କାଳ ମଧ୍ୟ ଡକାଯାଇଛି ନୂଆପଡ଼ାରୁ ଆସିବା ପାଇଁ ଏବଂ ସେମାନେ ମଧ୍ୟ ଆସିଲେ ଏହି ବୈଠକରେ ମଧ୍ୟ ଉପସ୍ଥିତ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ତମାମ ଦିଗରେ ଯଦି ଆପଣ ଦେଖିବେ, ଯାହା ବିଶେଷ ସୂତ୍ରରୁ ଖବର ଆସୁଛି ଯେ ଯେଉଁମାନେ ବରିଷ୍ଠ ନେତା କୋର ସଦସ୍ୟ ରହିଛନ୍ତି, ଅର୍ଥାତ୍ ପାଣ୍ଡିଆନ ଯାହାଙ୍କୁ ବିଶ୍ୱାସ କରନ୍ତି, ନବୀନ ଯାହାଙ୍କୁ ତାଙ୍କ ଟିମରେ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇଛି, ଯଥାଶୀଘ୍ର ନବୀନ ନିବାସ ପହଞ୍ଚ ଆଲୋଚନା କରାଯିବ। ଇଏ ସମୀକରଣ ନେଇ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ବର୍ତ୍ତମାନ ହେବାର ଆରମ୍ଭ କରାଯାଇଛି। ସୌଭିକ ବିଶ୍ୱାଳ କୁହନ୍ତୁ, କାହିଁକି ନା ସେ ଯୁବ ଚେହେରା ରହିଛନ୍ତି ସେଠି, ଯେହେତୁ ଯୁବ ଚେହେରାକୁ ଦଳ ବିଶ୍ୱାସ ରଖିଥିଲା, ଜୟ ଢୋଲକିଆଙ୍କ ଭଳି ନେତାଙ୍କୁ ଦଳ ବିଶ୍ୱାସ ରଖିଥିଲା, କିନ୍ତୁ ଜୟ ଢୋଲକିଆଙ୍କୁ ନେଇ ଅନେକ ସମୀକରଣ ହେଲାଣି। ଯେହେତୁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ମୁହାଁ ହେବେ ବୋଲି କୁହାଯାଉଛି, ତେବେ ସେଇ ଦୃଶ୍ୟ ଗୁଡ଼ିକ ହିଁ ବୟାନ କରୁଛି ଯେ ନେତାଙ୍କ ଭିତରେ କେଉଁଭଳି ନୂଆପଡ଼ାକୁ ନେଇ ଯୋଉ ଇକ୍ୱେସନ ରହିଥିଲା, ସେ ଇକ୍ୱେସନ ଭିତରେ ଇଏ ଗୋଟିଏ ବଡ ଅପଡେଟ ମଧ୍ୟ ରହୁଛି ଯେ ନବୀନ ନିବାସରେ ଆଉ କିଛି ସମୟ ପରେ, ଅର୍ଥାତ୍ କୌଣସି ମୁହୂର୍ତ୍ତରେ ବୈଠକ ଆରମ୍ଭ ହୋଇପାରେ କିମ୍ବା କିଛି ନେତା ମଧ୍ୟ ଭର୍ଚୁଆଲରେ ନବୀନଙ୍କ ସହିତ ଯୋଡି ହେଇପାରନ୍ତି, କାହିଁକିନା ନବୀନଙ୍କ ଦେହ ଅସୁସ୍ଥ ରହିଛି ଆପଣ ଜାଣିଛନ୍ତି ଏବଂ ଯାହା ପାଇଁ ମଧ୍ୟ ନବୀନ ଗସ୍ତ କରିବେ କି ନାହିଁ ନୂଆପଡ଼ା ତାହା ମଧ୍ୟ ଇକ୍ୱେସନ ରହିଛି। ତେବେ ତମାମ ଦିଗରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଆକଳନରେ ବର୍ତ୍ତମାନ ରହିଛି ଏବଂ ନବୀନ ପଟ୍ଟନାୟକ ଯୋଉ ବୈଠକ ନେବେ ସେ ବୈଠକରେ ନିଷ୍ପତ୍ତି କଣ ରହିବ, କିଏ ଦଳ ତରଫରୁ ପ୍ରାର୍ଥୀ ହବ, ତାହାକୁ ନେଇ ମଧ୍ୟ ସଂଶୟ ଲାଗି ରହିଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଯିଏ ଦାମୋଦର ରାଉତରାୟଙ୍କ ପୁଅ ସମ୍ବିତ ରାଉତରାୟଙ୍କ ଭଳି ନେତା ମଧ୍ୟ କହୁଛନ୍ତି କିଛି ପ୍ରଭାବ ପଡିବନି, କିନ୍ତୁ ପ୍ରଭାବ ତ ପଡିବ ସୁନିଶ୍ଚିତ, ଏଥିରେ ଦୁଇ ମତ ନାହିଁ। କାହିଁକିନା ଆପଣ ଦେଖିବେ ସୁରଜ ସୂର୍ଯ୍ୟବଂଶୀଙ୍କ ଭଳି କଥା କହିବେ, ଉପନିର୍ବାଚନ ଯେତେବେଳେ 2019ରୁ 24 ଭିତରେ ହେଇଥିଲା, ସେଠି ସରକାର ହୁଏତ ବିଜୁ ଜନତା ଦଳ ଥିଲା, କିନ୍ତୁ କୌଣସି ପ୍ରଭାବ ପଡିନଥିଲା। କିନ୍ତୁ ଏଠି ପ୍ରଭାବ ପଡିବ।
ଏଠି ବି ମଧ୍ୟ ସହାନୁଭୂତି ଭୋଟକୁ ଶାସକ ଦଳ ଯେହେତୁ ରହିଛି, ତେବେ ଏଠି ଗୋଟେ ଇକ୍ୱେସନ କରାଯାଇପାରେ। ଅନ୍ୟପଟେ ଆପଣ ଦେଖିବେ, ରାଜେନ୍ଦ୍ର ଢୋଲକିଆ ଯେତେବେଳେ ବିଜୟ ହାସଲ କରିଥିଲେ 2024 ନିର୍ବାଚନରେ, ହୁଏତ ସେ ପରିମାଣର ଭୋଟ ପାଇନଥିଲେ। ବିଜୁ ଜନତା ଦଳ ମଧ୍ୟ ବିଜୟ ଲାଭ କରିଥିଲେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ତାଙ୍କୁ ଟକ୍କର ଦେଇଥିଲେ। ତେବେ ଇଏ କୋଉଠି ନା କୋଉଠି ଇକ୍ୱେସନ କରାଯାଇପାରେ ଯେ ବଡ ହଲଚଲ ଆଡକୁ ଯାଉଛି।